ଆଜ୍ଞା, କୁକୁର ଲାଙ୍ଗୁଡ଼ ତ କେହି ସିଧା କରିପାରୁନାହାନ୍ତି, ଭୂତ କ'ଣ ସିଧା କରିବ?
କୁକୁର ଲାଙ୍ଗୁଡ଼ ପୁରା ମା ପେଟରୁ ବଙ୍କା,
ଆଉ ତାକୁ ସିଧା କିଏ କରିବ? କିନ୍ତୁ ଭୂତ ଭାବିଥିଲା ମୋ ଦ୍ୱାରା ହେଇଯିବ। ଭୂତ ଯେତେ ସିଧା କରୁଛି, କୁକୁର ଲାଙ୍ଗୁଡ଼ ପୁଣି ବଙ୍କା ହେଇଯାଉଛି। ଏବେ ଯେଉଁ ଲୋକଟି ଆଜ୍ଞା ଭୂତକୁ ଡାକିଥିଲେ, ଯିଏ ଚାହିଁଥିଲେ ଭୂତ ଆଇଲେ ମୋର ସବୁ ହେଇଯିବ, କିନ୍ତୁ ହେଇଯାଇଛି କିଛି। କିନ୍ତୁ କ'ଣ କରିଛନ୍ତି ନା, ଏବେ ଯେତେବେଳେ ଗୁରୁ ଲଗେଇଲେ କୁକୁର ଲାଙ୍ଗୁଡ଼ ସିଧା କରିବା ପାଇଁ ଭୂତକୁ, କହିଲେ ଗୁରୁଦେବ ମୁଁ ଏବେ ଟିକେ ଯାଇପାରିବି? ହେଲା, ଗୁରୁଦେବ କହିଲେ ଛୁଟକାରା ମିଳିଲା, ଇଏ ଜୀବନ ତମାମ ଏଇ କୁକୁର ଲାଙ୍ଗୁଡ଼କୁ ସିଧା କରୁଥିବ, ଆଉ କୁକୁର ଲାଙ୍ଗୁଡ଼ ସିଧା ହେବ ଯେ ଇଏ ପୁଣି ଜୀବନ କ୍ଷତି କରିବ। ଏଇ କାମରେ ଲାଗିଲା, ଇଏ ହେଉଛନ୍ତି ଭୂତ, ତୁମେ ପଳେଇ ଯାଅ। ପଳେଇ ଆସିଲା ଭୂତ, ଯାହା ବି ହେଲେ ଘର ଦ୍ୱାର କରିଦେଇଛି, ରହିଲା। ଏଇ କଥା ଦୁଇ ଜଣ କଥା ହେଉଛନ୍ତି ବୋଲି ଜାଣିଛ ନା?
ଆଜ୍ଞା।
ଜଣେ ଜିଜ୍ଞାସୁକୁ ବୁଝାଉଛନ୍ତି କିଏ? ତତ୍ତ୍ୱଦର୍ଶୀ ବା ତତ୍ତ୍ୱଜ୍ଞାନୀ ଜଣକ ବୁଝାଉଛନ୍ତି। କହିଲେ ବାବା, ମନ ହେଉଛି ଏକ ଭୂତ ସଦୃଶ୍ୟ। କହିଲେ ପ୍ରତ୍ୟେକ ମଣିଷର ମନ ହେଉଛି ଗୋଟିଏ ଭୂତ। ହେଲା କହିଲେ ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ।
ଆଜ୍ଞା।
ଇଏ ମନ ମଣିଷକୁ ବନ୍ଧନରେ ରଖିପାରେ, ନହେଲେ ମୁକ୍ତ ବି କରିପାରେ। ମନକୁ ଯଦି 24 ଘଣ୍ଟା କାମରେ ନ ଲଗେଇବ, ଇଏ ଭୂତ କହିଥିଲା 24 ଘଣ୍ଟା କାମରେ ନ ଲଗେଇଲେ ମୁଁ କିଛି କ୍ଷତି କରିବି। ମନ ଯଦି ଆଜ୍ଞା ଖାଲି ବସିଲା ନା, ସିଏ ତ ଅନ୍ୟ ଅନ୍ୟ କାମରେ ଲାଗିବ। ଆଜି ଜିଜ୍ଞାସୁକୁ ବୁଝାଉଛନ୍ତି ତତ୍ତ୍ୱଜ୍ଞାନୀ, କହିଲେ ମଣିଷର ମନ ଯେମିତି ଭୂତ ଭଳି, ଇଏ ଜଗତରେ କ'ଣ ବୁଝେଇଲେ? ବୁଝାଉଛନ୍ତି ତତ୍ତ୍ୱଜ୍ଞାନୀ ଜଣକ, କହିଲେ ପାପର ପ୍ରତାପେ ପୁଣ୍ୟଟି ଲୁଚିଛି। ଏଇ କ୍ଷେତ୍ରରେ ପାପ ଆଉ ପୁଣ୍ୟ ଏବେ ବି ଧରା ଭିତରେ ଅଛନ୍ତି। କାହିଁକି ରହିଛନ୍ତି ନା, ଯେମିତି ଆକାଶର ଜଳ ପୃଥିବୀକି ଆସିଲେ ପଙ୍କିଳ ହେଇଯିବ।
ପୁରା ପଙ୍କ ହେଇଯାଏ,
କହିଲେ କଳୁଷିତ ସେମିତି, ପାପ ସେମିତି ପୁଣ୍ୟ ଭିତରେ ମଧ୍ୟ ଲୁଚିକି ରହିଛି। ମନ ଯଦି ପାପ କ୍ଷେତ୍ରରେ ବୁଡ଼ି ରହିଯିବ, ଇଏ ଲୋକଟି ଯେମିତି ଭୂତକୁ ଖୋଜିବା ପାଇଁ ଗୋଟେ କିଏ କହିଦେଲା ଯେ ଭୂତ ପଛରେ ପଡ଼ିଗଲେ, ସେମିତି ମନ ଯେତେବେଳେ ପାପ କରିବ କେ, ସିଏ ପୁଣ୍ୟ ଖୋଜିବା ପାଇଁ ସାଧୁସନ୍ଥ ମହାତ୍ମା ଗୁରୁ ପାଖକୁ ଯାଆନ୍ତି। ଗୁରୁ କ'ଣ କରନ୍ତି? ମନକୁ ନିବୃତ୍ତି କ୍ଷେତ୍ରରେ ଲଗାନ୍ତି। କହିଲେ ଏଇ ପାପ ବୃତ୍ତିରୁ ନିବୃତ୍ତିକି ଚାଲେ। ଯଦି ମଣିଷ ଭଲ ଅର୍ଥରେ 24 ଘଣ୍ଟା ମନକୁ ଲଗେଇଦେବ, ଏ ମନକୁ ବଶ କରିବା ପାଇଁ ଅନ୍ୟାନ୍ୟ ଇନ୍ଦ୍ରିୟ ଅଛନ୍ତି। ମନ ହେଉଛି ଲଗାମ ଛଡ଼ା ଘୋଡ଼ା, ଇଏ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଏ। ମୁଁ ବଢ଼ିଆ ଖାଇବି, ମୁଁ ବଢ଼ିଆ ଦେଖିବି, ମୁଁ ବଢ଼ିଆ ପିନ୍ଧିବି, ମୁଁ ବଢ଼ିଆ ନିଦ୍ରାରେ ଶୋଇବି, ମୁଁ ବଢ଼ିଆ ଗାଡ଼ି ଚଲେଇବି। ଯେଉଁ ଇନ୍ଦ୍ରିୟର ବଶବର୍ତ୍ତୀ ଯଦି ମନ ହେଇଗଲା, ଇଏ ଭୂତ ଭଳିଆ ହେଲା।
ଆଜ୍ଞା
କିନ୍ତୁ ମନକୁ ଯଦି ଭଲ କର୍ମରେ ଲଗେଇବ, ଯଦି ସତ୍କର୍ମରେ ଲଗେଇଛ, ସବୁବେଳେ କୁକୁର ଲାଙ୍ଗୁଡ଼ ସଫା ସିଧା କରୁଥାଉ, ମନ ଆଉ ଭୁଲ ରାସ୍ତାକୁ ଯିବ କି? କାହାକୁ ମାରିବାକୁ ଯିବ କି? ଯିବନି। କହିଲେ ଯଦି ଗୋଟେ ବିରାଟ ବଡ଼ ପଥର ଅଛି, ପହିଲମାନ ଯିଏ ସେ ପଥରକୁ ଉଠେଇ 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 ଯୋଗ କରିକିରି ପହିଲମାନ ହେଇଯାଏ। କିନ୍ତୁ ଯେଉଁ ମୂର୍ଖ ଲୋକଟିଏ ଥାଏ, ସେ ଦିନ ପଥରରେ ଝୁଣ୍ଟିକି ପଡ଼ିବ, ହଁ ଏ ପଥରଟା କାହିଁ ରାସ୍ତାରେ ପଡ଼ିଛି? ଆରେ ପଥରଟା ତାର ରାସ୍ତାରେ ପଡ଼ିଛି, ତୁ ବାଟ କାଟିକି ଯାଉନୁ। କିନ୍ତୁ ପଥରରେ ଝୁଣ୍ଟିକି ପଡ଼ିବ। ସେ ପହିଲମାନ ପୁରା ପଥରକୁ ଉଠେଇ ଉଠେଇ ପହିଲମାନ ହେଇଛି। କହିଲେ ଯେଉଁ ଲୋକ କହନ୍ତି ଆରେ ପାପ କାହିଁକି ଅଛି, ଆରେ ତୋର ସେ ପାପକୁ ଦେଖିବା କ'ଣ ଦରକାର, ତୁ ପୁଣ୍ୟ ଗୋଟଉନୁ, ବୁଲିକି ଯାଉନୁ, ପହିଲମାନ ହଉନୁ, ମହାନ ହଉନୁ। କହିଲେ ଏଇ ମନରୂପୀ ଭୂତକୁ ଯେଉଁଦିନ ତୁମେ ପୁଣ୍ୟ ରୂପରେ ଲଗେଇଦେବ, ପାପ ତମର ଆଉ କ୍ଷତି କରିପାରିବନି। ସଂସାରରେ ପାପ ରହିଛି ପୁଣ୍ୟକୁ ଅନୁଭବ କରିବା ପାଇଁ। ଏତିକି କହି ତତ୍ତ୍ୱଦର୍ଶୀ ଜଣକ ବୁଝେଇଦେଲେ ଜିଜ୍ଞାସୁକୁ, ଆମେ ବି ବୁଝିଗଲେ ସେଇ ତତ୍ତ୍ୱକୁ, ମନକୁ ପୁଣ୍ୟରେ ଲଗେଇବା, ପାପରୁ ଟିକେ ବାହାରକୁ ନେଇ ଆସିବା।